ତ hi friends, this is Nokasija और welcome back to my YouTube channel, Odisha Smart YouTube channel. So guys, Odisha ସ୍ମାର୍ଟରେ ମୁଁ ଭିଡ଼ିଓ ପକାଇବାର ନଥିଲା ଏଇ ଟେକ୍ନିକାଲ ଭିଡ଼ିଓ, କିନ୍ତୁ ଆଶା କଲି କି ମୁଁ ଏଇ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଭିଡ଼ିଓ ଅପଲୋଡ଼ କରିବି, ଯାହାଫଳରେ କି ମୋ ଭାଇମାନେ ଏବେ ପୁରା କ୍ୱାଲିଟି ପାୱାର ଭିଡ଼ିଓ, ତ quality, sorry sorry sorry, quality power video ନାହିଁ, କ୍ୱାଲିଟି ପାୱାର ଲୋକ ହେଲା ମୋ ଭିଡ଼ିଓ ହେବ ଯେମିତି କ୍ୱାଲିଟି ପାୱାର ଭିଡ଼ିଓ। ତ ବନେଇ ରହନ୍ତୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନଙ୍କୁ ଆଜିର ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ତ ଗାଇଜ୍, ମୁଁ ଆଜିର ଏଇ ୟୁଟ୍ୟୁବ୍ ଚ୍ୟାନେଲର ଟାଇଟେଲ୍ ହେଲା କି ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓକୁ ଗ୍ରୋ କରିବେ କେମିତି। ଆପଣମାନଙ୍କର ଚ୍ୟାନେଲ୍ ଜଣେ ଜଣେ ଯେମିତି ନୂଆ ନୂଆ ଖୋଲି ଦିଅନ୍ତୁ ଫାଷ୍ଟ ଫାଷ୍ଟ, ତ ସେମାନଙ୍କର ଚ୍ୟାନେଲ୍ କ'ଣ ହେଉଛି ନା ଗ୍ରୋ ହେଉନି ବିଲକୁଲ। ତ ସେମାନେ କ'ଣ କରିବେ ଯେ ଗ୍ରୋ ହେବ, ମୁଁ ଆଜି ସେଇ ବିଷୟରେ ବତେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। So guys, title, how to grow our YouTube channel. ତ ଆପଣମାନେ ଗ୍ରୋ କରିବେ କେମିତି ୟୁଟ୍ୟୁବ୍ ଚ୍ୟାନେଲକୁ? ବିଭିନ୍ନ ପ୍ରକାର ଆପଣ ହିନ୍ଦୀ ଭିଡ଼ିଓ ପାଇଥିବେ, କିନ୍ତୁ ଓଡ଼ିଆ ଭିଡ଼ିଓ ପ୍ରାୟ କମ୍ ପାଇଥିବେ, ମେ ବି ପାଇ ବି ନଥିବେ, ଠିକ୍ ଅଛି। କିନ୍ତୁ ଯଦି ବି ପାଇଥିବେ, ବହୁତ କମ୍ ପାଇଥିବେ ଆଉ କିଛି କିଛି ଜ୍ଞାନ। ମୁଁ କିନ୍ତୁ ଆଜିର ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ବତେଇ ଦେବାକୁ ଚାହୁଁଛି, କିନ୍ତୁ ଯେହେତୁ ମୋ ପାଖେ ଆଭେଲେବଲ୍ ଟାଇମ୍ ନାହିଁ, ତେଣୁକରି ମୁଁ ସର୍ଟରେ ବତେଇଦେବି। ତ ଏଇ ଜଷ୍ଟ ଆଜି ଗୋଟେ ଅପଡେଟ୍ ଆସିଛି, ଗୋଟେ ବଡ଼ ଅପଡେଟ୍, ମାନେ ଯେଉଁଟାକି ପୁରା ଖରାପ ଅପଡେଟ୍, ଯେଉଁଟାକି ମାନେ ଓଡ଼ିଆରେ ବି ଭିଡ଼ିଓ ବନେଇ ସାରିଲାଣି। ତ ସେଟା ହେଉଛି କ'ଣ ନା ଗୁଗୁଲ୍ ଆଡସେନ୍ସ, ମାନେ ତୁମକୁ ଯେମିତି ୟୁଟ୍ୟୁବ୍ କ'ଣ ଦିଏ ନା ପଇସା ଦିଏ ମନିଟାଇଜ୍ ହେଲେ, ତ ସେଥିରେ କ'ଣ ହେଉଥିଲା ନା ୟୁଟ୍ୟୁବ୍ ରଖୁଥିଲା 45%, ଆଉ ଯେତିକି ବାକି ରହିଲା ସେଟା ତୁମକୁ ସେ ସେଣ୍ଡ କରୁଥିଲା। ତ କ'ଣ ହେଲା ବର୍ତ୍ତମାନ, ଯଦି ତୁମେମାନେ ଏଇ ଯେଉଁ ଗୋଟେ ଅପଡେଟ୍ ଆସିଛି, ତାକୁ ଯଦି ଆପଣ ଗୁଗୁଲ୍ ଆଡସେନ୍ସରେ ଯଦି ତାକୁ ଫର୍ମ ଫିଲ୍ଅପ୍ ନ କରିବେ, ତ ଆପଣମାନଙ୍କୁ 24% ପୁଣି ସେ କାଟିଦେବ। ମାନେ 45%, 24%, ମାନେ 45, 24, 9 ଇଏ 6, 69% ସେ କାଟି ନେବ। ଆଉ କେତିକି ରହିଲା ସେତିକି ତୁମକୁ ଦେବ ପଇସା। ତ ଆପଣମାନେ ସେଥିରେ କ'ଣ ଚଳିପାରିବେ? 24% ପୁରା କାଟିଦେବ। ତ ସେଇଥିରେ ଗୋଟେ ଭିଡ଼ିଓ ବନେଇ ସାରିଲାଣି। ତ ମୋ ପାଖରେ ଯେହେତୁ ଆଭେଲେବଲ୍ ଟାଇମ୍ ଯଦି ଥାଏ, ତାହେଲେ ଗୋଟେ ଭିଡ଼ିଓ ବନେଇବି, ନହେଲେ ଆପଣମାନଙ୍କୁ ସେଇ ଚ୍ୟାନେଲର କମେଣ୍ଟ ବକ୍ସରେ ମୁଁ ଆପଣମାନଙ୍କୁ ସେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ବି ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ଆଉ ଗୁଗୁଲ୍ ମାନେ ମୋ ଯେଉଁ ଡେସ୍କ୍ରିପସନ୍ରେ ବି ମଧ୍ୟ ଦେଇଦେବି, ଠିକ୍ ଅଛି। ତ how to grow your YouTube channel, ତ କେମିତି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବେ? ତ ଗ୍ରୋ କରିବା ପାଇଁ ହେଲେ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ମାନେ ବହୁତରୁ ବହୁତ ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଆପଣମାନେ ରେଗୁଲାରଲି 10ରୁ 15 ଦିନ ପୁରା ରେଗୁଲାରଲି ପୁରା ଭିଡ଼ିଓ ପକାନ୍ତୁ। ଆଉ ସବୁ ଭିଡ଼ିଓ ଯେମିତି 5 ମିନିଟ୍ ହେଇଥାଏ, 5 ମିନିଟ୍ ପରେ ହେବ, କିନ୍ତୁ 5 ମିନିଟ୍ରୁ ଭିତରେ ନାହିଁ। ମୋର ଯେଉଁ ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ କଲି ମିଲନ ଜି ଟେକ୍, ତ ସେଥିରେ ମୁଁ 2 ମିନିଟ୍ 3 ମିନିଟ୍, ଯେହେତୁ ମୋ ଷ୍ଟୋରେଜ୍ ସେତେବେଳେ ନଥିଲା, ସେଥିପାଇଁ 2 ମିନିଟ୍ 3 ମିନିଟ୍ ଏମିତି ଭିଡ଼ିଓ ପକାଉଥିଲି। କିନ୍ତୁ ମୋ ଚ୍ୟାନେଲ୍ ସେଥିପାଇଁ ବିଲକୁଲ ଗ୍ରୋ କରୁନଥିଲା, ଲୋକ ତ ବିଲକୁଲ ପସନ୍ଦ ହିଁ କରୁନଥିଲେ। ତେଣୁକରି ମୁଁ ଚାହିଁଲି କି ଏଇଥିରେ ଆମେ କ'ଣ କରିବା, ଷ୍ଟାର୍ଟ କରିବା ନା 5ରୁ ବେଶୀ କରିବା, କିନ୍ତୁ 5ରୁ କମ୍ ନୁହେଁ, ଠିକ୍ ଅଛି। ସେମିତି ଆପଣମାନେ ଯଦି ଷ୍ଟାର୍ଟ କରିନେବେ, ତାହେଲେ ଆପଣମାନଙ୍କର ଚ୍ୟାନେଲ୍ ତ ହୁଏତ ଗ୍ରୋ କିଛି କରିନେଇପାରେ, ୱାଚ୍ ଟାଇମ୍ ତ କିଛି ବି ଗ୍ରୋ ହେଇଯାଇପାରେ। ତ ଆପଣମାନେ ସମସ୍ତେ 5ରୁ ଅଧିକା କରନ୍ତୁ, ଠିକ୍ ଅଛି। ତ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି 4000 ୱାଚ୍ ଟାଇମ୍, ଠିକ୍ ଅଛି। 4000 ୱାଚ୍ ଟାଇମ୍ ମାନେ 1 ମିନିଟ୍ ନାହିଁ କି 4000 ଘଣ୍ଟା, ମିନିଟ୍ ବି ନାହିଁ, 4000 ଘଣ୍ଟା। ମୋର ତ ସେମିତି କଲେ ବହୁତ କମ୍, ଠିକ୍ ଅଛି। ତ ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ସେମାନେ କହିବେ କି ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ, ଗୋଟେ ଘଣ୍ଟା କମ୍ପ୍ଲିଟ୍ କରିବା ପାଇଁ ଏତେ ଯେ ଏତେ ଷ୍ଟ୍ରଗଲ୍ ଲାଗିଥାଏ। ତ ସେଟା ସେ ସବୁ ୟୁଟ୍ୟୁବର କହିପାରିବେ, ଠିକ୍ ଅଛି, ଯେଉଁମାନେ କି ମାନେ ଟିକେ ବେନିଫିଟ୍ ପାଇଛନ୍ତି। ତ ଆପଣମାନେ କେମିତି ନା ଆଉ ରେଗୁଲାରଲି ପକାଇବେ, ଯଦି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ରେଗୁଲାରଲି 10 15, ତାପରେ ଆପଣମାନଙ୍କର ଯଦି ଟାଇମ୍ ହୁଏ ତ 10 15 ଦିନ ପୁଣି ରେଗୁଲାର ଆପଣ ପକାଇ ପାରିବେ। ଯଦି ଟାଇମ୍ ନ ହୁଏ ବି ଆପଣ 2 ଦିନ ଛାଡ଼ି, 3 ଦିନ ଛାଡ଼ିକି, ଗୋଟେ ସପ୍ତାହ ଛାଡ଼ିକି ସବୁ, କିନ୍ତୁ କ୍ୟାଟେଗୋରୀରେ ଗୋଟେ ସପ୍ତାହ ଆପଣମାନେ ଛାଡ଼ି ପାରିବେ ନାହିଁ। ଏଇ ଗୋଟେ ଗୋଟେ କ୍ୟାଟେଗୋରୀ ଯେଉଁଟାକି ହେଉଛି ବ୍ଲଗ୍, ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ସେମାନେ ଡେଲି କରିପାରିବେ କି, କିନ୍ତୁ ରେଗୁଲାରଲି ଆପଣମାନେ ଯଦି ଟେକ୍ନିକାଲ ଖୋଲୁଛନ୍ତି କି ବ୍ଲଗ୍ ଗୋଟେ ଯେଉଁ ଛୋଟ ମୋଟ ବ୍ଲଗ୍ ଜଲ୍ଦି ଖୋଲୁଛନ୍ତି, ଆପଣମାନେ ରେଗୁଲାରଲି 10ରୁ 15 ଦିନ ଭିଡ଼ିଓ ପକାଇବା କଥା। କି ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପେଣ୍ଡିଂ ରଖିବାକୁ ପଡ଼ିବ, ଠିକ୍।
ଠିକ୍ ଅଛି। ପେଣ୍ଡିଂ ରଖି ସାରିଲା ପରେ ଯାଇକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ, ନହେଲେ ଆପଣମାନେ କରନ୍ତୁ ନାହିଁ କି ଆପଣମାନଙ୍କ ଚ୍ୟାନେଲ୍ ବିଲକୁଲ ବି ବୁଷ୍ଟ ହେବ ନାହିଁ। ଗୋଟେ ତ କରିସାରିଲା ପରେ ଆପଣମାନଙ୍କର ବିଲକୁଲ ବି ବୁଷ୍ଟ ହେବ ନାହିଁ, ଠିକ୍ ଅଛି। ତ ଆପଣମାନେ ଯେତେବେଳେ ଚାଲିଥିବେ, ଆପଣ ଯଦି ନୂଆ ଚ୍ୟାନେଲ୍ କରୁଛନ୍ତି, ତାହେଲେ ପୁରା ରେଗୁଲାରଲି ଆପଣମାନଙ୍କୁ ଛାଡ଼ିବାକୁ ପଡ଼ିବ। ପୁରା ମାନେ 10ରୁ 15 ଦିନ, 10ରୁ 15 ଅଧିକା କଲେ ଭଲ, କିନ୍ତୁ ତାର କମ୍ କରିବେ ନାହିଁ ବିଲକୁଲ। 10ରୁ 15, 15 ମ୍ୟାକ୍ସିମମ୍ ନେଇଯାଆନ୍ତୁ, 15 ତ 15ରୁ ଅଧିକା। ତ ଆପଣମାନଙ୍କୁ ଭିଡ଼ିଓ ପକାଇ ସାରିଲା ପରେ ତ ଜଣେ ଜଣ କହିବେ, 10-15 ଦିନ ଭିଡ଼ିଓ ପକାଇଲି, କିନ୍ତୁ ମୋ ଭିଡ଼ିଓରେ ବିଲକୁଲ ଭ୍ୟୁଜ୍ ଗଲାନି। ତ ସେମିତି କହିଲେ କିଛି ହେବନି ଭାଇ। ତମେ କ'ଣ କର ନା, ଟ୍ୟାଗ୍ସ ଲଗେଇବାକୁ ପଡ଼ିବ କି ୟୁଟ୍ୟୁବରେ କେଉଁ ଭଳିଆ ଭାବେ ସର୍ଚ୍ଚ ହେଉଛି, କେଉଁ ଭଳିଆ ସର୍ଚ୍ଚ ହେଉଛି ତମ ଭିଡ଼ିଓ ଆସିବ, ସେଇଭଳିଆ ଆପଣମାନଙ୍କୁ ଟ୍ୟାଗ୍ସ ଲଗେଇବାକୁ ପଡ଼ିବ। ତା ପାଇଁ ଗୋଟେ ସ୍ୱତନ୍ତ୍ର ଆପ୍ଲିକେସନ୍ ଦରକାର, ଯେଉଁଟା ହେଉଛି ୱାଇଟି ଷ୍ଟୁଡ଼ିଓ। ଆଉ ଭିଡ଼ିଓରେ ଆପଣମାନେ ଗୋଟେ କେମିତି ପୁରା ବଢ଼ିଆ ଭାବେ ଯେଉଁ ଥମ୍ବନେଲ୍ ଦେବେ, ତ ସେଇଟା ବି ଆପଣମାନଙ୍କୁ ଲଗେଇ ପାରିବ। ପୁରା ଭଲ ଭାବେ ଥମ୍ବନେଲ୍ ଲଗେଇବେ ଯେ ଇମ୍ପ୍ରୁଭ୍ ହେଇକି ତମ ଭିଡ଼ିଓକୁ ଆସିବେ, ବୁଝିପାରିଲ ନା? ତ ସେଇ ଅନୁସାରେ ଭ୍ୟୁଜ୍ଟା ତମର ଗ୍ରୋ କରିବ। ଥମ୍ବନେଲ୍ରେ କେବଳ ଭ୍ୟୁଜ୍ ଗ୍ରୋ କରିବ। ଥମ୍ବନେଲ୍କୁ ଯଦି ସେଟ୍ କରିବାକୁ ଚାହୁଁଛନ୍ତି, ତେବେ ସେଇ ଆପ୍ଲିକେସନରେ କରିବେ, ୱାଇଟି ଷ୍ଟୁଡ଼ିଓ, ଠିକ୍ ଅଛି, ଯେଉଁଟା କହନ୍ତି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଠିକ୍ ଅଛି। ତ ତାପରେ ଆପଣମାନଙ୍କର ଦରକାର କି ଆପଣମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ କରୁଛନ୍ତି, ତ ସେମିତି ଜଣ ଜଣଙ୍କୁ ସେୟାର କରିବେ। ତ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବେ ଫେସବୁକ୍ରେ, କିଛି କିଛି ଗ୍ରୁପ୍ ଅଛି, ଫେସବୁକ୍ରେ ସେୟାର କରିବେ, ତ ଏମିତି ହ୍ୱାଟ୍ସଆପ୍ରେ ସେୟାର କରିବେ। ତ ତାପରେ ଟିକେ ଟିକେ ଭ୍ୟୁ ଯିବ। ତାପରେ 10ରୁ 15 ଯେତେବେଳେ ଗଲାନି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ମାନେ ଟ୍ୟାଗ୍ସ ଦେବାକୁ ପଡ଼ିବ ଆଉ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ଫାଷ୍ଟ ଫାଷ୍ଟ ତ ଆପଣମାନେ କେବଳ ସେୟାର କଲେ ହିଁ ଭ୍ୟୁ ଯିବ, ତା ଆଉ କିଛି ଯିବନି। କିନ୍ତୁ ଆପଣମାନଙ୍କୁ କିଛି କିଛି ଦିନ ଗଲା ପରେ ଯାଇକି ଆପଣମାନଙ୍କର ଭିଡ଼ିଓ ଆସିବ। ମୁଁ ଏ ଯେଉଁ ଚ୍ୟାନେଲଟା ଖୋଲିଲି, ମୁଁ ଦୁଇ ତିନିଟା ଭିଡ଼ିଓ ପକେଇଲି, ବିଲକୁଲ ଯେଉଁମାନଙ୍କୁ ସେୟାର କଲି ସେମାନେ ହିଁ ଦେଖିଲେ, କିନ୍ତୁ ଆଉ କେହି ଦେଖିପାରିଲେ ନାହିଁ କି ଆଉ କାହା ୟୁଟ୍ୟୁବ୍ ଚ୍ୟାନେଲରେ ଶୋ ହିଁ କଲାନି। କିନ୍ତୁ ଏବେ ଯେଉଁ ମୁଁ କରୁଛି ଭିଡ଼ିଓ, କିନ୍ତୁ ମୋ ଚ୍ୟାନେଲ ମାନେ ସେୟାରରେ ଭିଡ଼ିଓ ଦେଖୁଛନ୍ତି ଆଉ ସେୟାର କଲେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଉ ଅଲଗା ବି ଦେଖୁଛନ୍ତି, ମାନେ ବହୁତ ବହୁତ କମେଣ୍ଟ କରୁଛନ୍ତି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଭାବୁଥିଲି କି ମାନେ ଖାଲି ଇଣ୍ଡିଆ ଲୋକ ଦେଖୁଛନ୍ତି, କିନ୍ତୁ ମୁଁ ଯେତେବେଳେ ୱାଇଟି ଷ୍ଟୁଡ଼ିଓକୁ ମାନେ ଓପନ୍ କଲି, ଦେଖ ସ୍କ୍ରିନସଟ୍, ତ ସେଥିରେ କ'ଣ ହେଲା ନା, ଦେଖ ପୁରା ନା ଇଣ୍ଡିଆ ଲୋକ ଅଛନ୍ତି, ମାନେ ଟିକେ ଅଛନ୍ତି, ମାନେ 90 କି ସେମିତି ବେଶୀ ଅଛନ୍ତି। କିନ୍ତୁ ଅଲଗା ଷ୍ଟେଟ୍ ହେଉ କି ଅଲଗା କିଛି କଣ୍ଟ୍ରି ହଉ, ସେମାନଙ୍କଠୁ କ'ଣ ଅଛି ନା ଅଧିକା ମାନେ ହେଲେ ବି 15-20% ବି ଅଛନ୍ତି। ତ ଭାବ, ମାନେ ଇଣ୍ଡିଆ ଲୋକକୁ ଛାଡ଼ିକି ବି ଅଲଗା ଦେଖୁଛନ୍ତି, ବୁଝିପାରିଲ ନା? ତ ସେଇଟା ହେଉଛି କଥା। ତ ଆଜିର ଭିଡ଼ିଓ ଜଷ୍ଟ ଏତିକି, how to grow YouTube channel. ମୁଁ ଜଷ୍ଟ ସର୍ଟ ସର୍ଟରେ ହିଁ ବତେଇଦେଲି। ଆକୁ ଯଦି ପୁରା ମୁଁ ଲଙ୍ଗରେ ଗୋଟେ ଗୋଟେ ପାର୍ଟ କରିବି ନା, ତ ଦିନ ସରିଯିବ ଭାଇ, ମାନେ ତ ତମ ଭିଡ଼ିଓ ସରିବନି। ମୁଁ ସେଥିପାଇଁ ଗୋଟେ ଗୋଟେ ପାର୍ଟ ସବୁ କରିକି ତମକୁ ଏଇ ଭିଡ଼ିଓରେ ବତେଇବି। ଯଦି ଆଶା କରେ ଆଜିର ଏଇ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଏ ଯେଉଁ 24%ଟା କହୁଛି, ମୁଁ ଯଦି ଟାଇମ୍ ହୁଏ ତ ମୁଁ ଭିଡ଼ିଓ ତମମାନଙ୍କୁ ବନେଇଦେବି, କିନ୍ତୁ ଯଦି ଟାଇମ୍ ନ ହୁଏ ତ ପ୍ଲିଜ୍ ମାଫ କରିବେ। ହେଲେ ବି ସେଇ ଭିଡ଼ିଓର ଲିଙ୍କ୍ ଗୋଟେ ଦେଖେଇଦେବି, ଯିଏକି ଭଲ କରିଛି, ତ ତାର ମୁଁ ଡେସ୍କ୍ରିପସନ୍ରେ ମାନେ ଲିଙ୍କଟା ପକେଇଦେବି, ତ ସେଥିରେ ଯାଇକି ଆପଣମାନେ ସର୍ଚ୍ଚ କରି ନେଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।